ଆଦାନୀ ଷ୍ଟକ୍ ପ୍ରସଙ୍ଗରେ ସଂସଦରେ ଝଡ଼। ଜେପିସି ତଦନ୍ତ ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। ଦିନ 2ଟା ପର୍ଯ୍ୟନ୍ତ ଉଭୟ ଲୋକସଭା ଏବଂ ରାଜ୍ୟସଭା ମୁଲତବୀ। ବାହାରେ ବ୍ୟାନର ଧରି ବିରୋଧୀ କଂଗ୍ରେସ ସଦସ୍ୟଙ୍କ ବିକ୍ଷୋଭ। ମେଟ୍ରିକରେ କପି ରୋକିବାକୁ action. Anandpur Banchu high school matric ପରୀକ୍ଷା କେନ୍ଦ୍ର ନିକଟରେ ଥିବା ଜେରକ୍ସ ଦୋକାନ ସିଲ୍ କଲା ପ୍ରଶାସନ। ପରୀକ୍ଷା କେନ୍ଦ୍ରଠାରୁ 2 କିଲୋମିଟର ଭିତରେ ଥିବା ଜେରକ୍ସ ଦୋକାନ ଦିନ 10ଟା ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ। ହ୍ୱାଟ୍ସଆପ୍ ହ୍ୟାକ୍ ପାଲଟିଛି ଠକେଇର ନୂଆ ତରିକା। ଅଡିଓ କଲ୍ ପରେ ହ୍ୱାଟ୍ସଆପ୍ ନମ୍ବରରୁ ସମସ୍ତ ତଥ୍ୟ ଚୋରି ଅଭିଯୋଗ। ହ୍ୱାଟ୍ସଆପ୍ରେ ଥିବା ଟୁ ଷ୍ଟେପ୍ ଭେରିଫିକେସନ୍ ଆକ୍ଟିଭ୍ କରାଇବାକୁ ବିଶେଷଜ୍ଞଙ୍କ ପରାମର୍ଶ। ବାହାରିନ୍ ଆଇପିୟୁ ଅଧିବେଶନରେ ପାକିସ୍ତାନକୁ କଡ଼ା ଜବାବ ଦେଲେ ସାଂସଦ ସସ୍ମିତ ପାତ୍ର। ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ନିନ୍ଦା। ଭାରତର ଅନ୍ତରୀଣ ମାମଲାରେ ମୁଣ୍ଡ ନ ଖେଳାଇବାକୁ ଦେଲେ ପରାମର୍ଶ। ସେଲିବ୍ରିଟି ରଘୁକୁ ଦେଖିବାକୁ ଭିଡ଼। ଓସ୍କାର ପାଇଥିବା ଦ ଏଲିଫ୍ୟାଣ୍ଟ ହ୍ୱିସ୍ପର୍ସ ଫିଲ୍ମର କୁନି ହାତୀକୁ ଦେଖିବାକୁ ତାମିଲନାଡୁର ମୁଦୁମଲାଇରେ ଗହଳି। ରଘୁ ସହ ସେଲ୍ଫି ନେଇ ବେଶ୍ ଖୁସି ଦର୍ଶକ। ଏପଟେ ପୁରୀରେ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା। ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରା ଆରମ୍ଭ। ଚୈତ୍ର ପ୍ରଥମ ମଙ୍ଗଳବାରରେ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଲମ୍ବା ଧାଡ଼ି। ମାଙ୍କ ଦର୍ଶନ ପାଇଁ କାହିଁ କେତେ ଦୂରରୁ ଛୁଟି ଆସୁଛନ୍ତି ଶ୍ରଦ୍ଧାଳୁ।